Hi friends, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ପରି ଆଜି ବି କହିନେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। ଆଉ ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସବୁବେଳେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ହୃଦୟରୁ thank you. ତ ଆଜି ବି ସେମିତି କିଛି ଗୋଟେ ହେୟାର କେୟାର ନେଇକି ଆସିଛି। ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି, ମୁଁ ଯେଉଁ ବନେଇଥିଲି ଆଲସି ସିଡ୍ସର ବା ଫ୍ଲାକ୍ସ ସିଡ୍ସର ଆମେ ଯେଉଁ ନାଇଟ୍ କ୍ରିମ୍ ବନେଇଥିଲେ, ସେଥିରେ ଯେଉଁ ଫ୍ଲାକ୍ସ ସିଡ୍ସଟା ବଞ୍ଚି ଯାଇଥିଲା, ତାକୁ ଆମେ ନ ଫିଙ୍ଗିକି କ'ଣ ଆମେ କରିପାରିବା ସେଥିରେ ଆଉ ଗୋଟେ ରେମେଡ଼ିଜ୍, ତ ସେ ବିଷୟରେ ମୁଁ କହିଥିଲି ନେକ୍ସଟ ଭିଡ଼ିଓରେ ଆଣିବି। ତ ସେଇ ଭିଡ଼ିଓଟା ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣମାନେ ୱେଟ୍ କରିଥିବେ ସେ ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ, ମୋ ଚୁଟି କେତେ ବାଉନ୍ସି, ଆଉ ଯେଉଁଟାକି ମୁଁ ଚୁଟିରେ ସାମ୍ପୁ ବିଲକୁଲ ବି ୟୁଜ୍ କରିନି। କେବଳ ଆଜି ଯେଉଁ ରେମେଡ଼ିଜଟା ଆପଣମାନଙ୍କୁ ଦେଖେଇବି, କେବଳ ସେଇଟା ହିଁ ଲଗେଇଛି ଆଉ ନର୍ମାଲ ପାଣିରେ ଧୋଇଛି। ତ ଦେଖନ୍ତୁ, କେତେ ବାଉନ୍ସି ଆଉ କେତେ ସାଇନି କରୁଛି ମୋ ଚୁଟି, ଆପଣ ନିଜେ ହିଁ ଦେଖିପାରୁଥିବେ। ଖରାରେ ବି, ଖରା ମାନେ ଗରମରେ ବି ମୁଁ ଆପଣମାନଙ୍କୁ ଜଷ୍ଟ ଖାଲି ଦେଖେଇବା ପାଇଁ ଏମିତି ଚୁଟିଟାକୁ ଖୋଲିଛି। ତ ଦେଖିପାରୁଥିବେ, ବହୁତ ହି ସାଇନି କରୁଛି ଆଉ ବହୁତ ହାତକୁ ନା ସଫ୍ଟ ଲାଗୁଛି। ଯଦି ମୋର ତ ଚୁଟି ପୁରା ଷ୍ଟ୍ରେଟ୍ ନୁହେଁ, କିନ୍ତୁ ଯେଉଁମାନଙ୍କର ଚୁଟି ଟିକେ ଷ୍ଟ୍ରେଟ୍ ଥାଏ ନା, ସେମାନେ ଯଦି ଏଇ ଜେଲ୍କୁ ୟୁଜ୍ କରିବେ, ସେମାନଙ୍କୁ କଣ୍ଡିସନରର ଆବଶ୍ୟକତା ପଡ଼ିବନି ଆଉ ଚୁଟି ବହୁତ ହି ବଢ଼ିଆ ଷ୍ଟ୍ରେଟ୍ ହେଇଯିବ ଗୋଟେ ଦୁଇଟା ୟୁଜ୍ରେ। ଯଦି ଆପଣମାନେ ଚାହୁଁଛନ୍ତି ଷ୍ଟ୍ରେଟ୍ ଚୁଟି, ତାହେଲେ ନିହାତି ଭାବେ ଏଇ ରେମେଡ଼ିଜଟାକୁ କରନ୍ତୁ ଘରେ, ବହୁତ ସହଜ। ନାଇଟ୍ କ୍ରିମ୍ ବନେଇବେ, ତା ସହିତ ଆମେ ଆଉ ଗୋଟେ ଜିନିଷ ବି ବନେଇ ପାରିବା। ତ ଦୁଇ ଦୁଇଟି ଜିନିଷ ଗୋଟିଏ ପ୍ରଡ଼କ୍ଟରୁ ବାହାରିବ। ତ ଚାଲନ୍ତୁ, କେମିତି କ'ଣ ମୁଁ ବନଉଛି, କେମିତି ଆପ୍ଲାଏ କରୁଛି, ନିହାତି ଆପଣମାନଙ୍କ ପାଖରେ ସେୟାର କରୁଛି। ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ରେମେଡ଼ିଜଟା ଆପଣ ଲଗେଇବେ ମୁଣ୍ଡରେ, ସବୁବେଳେ ଚୁଟିଟାକୁ ଧୋଇଥିବେ। ଯଦି ଆପଣ ଧୋଇବାର 2-3 ଦିନ ହେଇଯାଇଛି ଆଉ ଆପଣ ବାହାରକୁ ବେଶୀ ଯାଇନାହାନ୍ତି, ତାହେଲେ ଏଇଟାକୁ ଆପ୍ଲାଏ କରିପାରିବେ। ଯଦି ଡଷ୍ଟ ଲାଗିଗଲା, ତାପରେ ଆପଣ ଯାହା ବି ରେମେଡ଼ିଜ୍ ୟୁଜ୍ କରନ୍ତୁ, ଫେସ୍ରେ ହଉ ବା ଆପଣଙ୍କର ଚୁଟିରେ ହଉ, ତାହେଲେ ସେଇଟା ଟିକେ ଲେଟ୍ ପ୍ରୋସେସ୍, ମାନେ କାମ କରିବାଟା ଟିକେ ଲେଟ୍ ହୁଏ। ତେଣୁକରି ସବୁବେଳେ ଚୁଟିଟାକୁ ସଫା କରିକି ଆପଣ ଏସବୁ ରେମେଡ଼ିଜ୍ ୟୁଜ୍ କରିବେ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ।
ଆମେ ଯେଉଁଥିରୁ ଜେଲ୍ ବାହାର କରିସାରିଥିଲେ ନା, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଉପରେ I button ବି ଦେଇଦେଇଛି, ଆପଣ କ୍ଲିକ୍ କରିକି ଦେଖିପାରିବେ ଯଦି ନ ଦେଖିଛନ୍ତି। ଯେଉଁ ଜେଲ୍ ବାହାର କରିଥିଲେ, ତାର ଯେଉଁ ଆଲସି ସିଡ୍ସ ଗୁଡ଼ା ରହିଯାଇଥିଲା, ତାକୁ ନ ଫିଙ୍ଗିକି ଆମେ ସେଥିରୁ ବି ଗୋଟେ ଜିନିଷ ବନେଇବା। ମୁଁ ଅଲରେଡ଼ି ଭିଡ଼ିଓରେ କହିସାରିଛି। ତ ଦେଖନ୍ତୁ, ମୁଁ ରାତିରେ ସେଥିରେ ଟିକେ ହାଲକା ପାଣି ମିଶାଇକି ରଖିଦେଇଥିଲି, ନହେଲେ ବେଶୀ ବସି ଯାଇଥାନ୍ତା, ତ ତାକୁ ଗ୍ରାଇଣ୍ଡ କରିବା ପାଇଁ ପ୍ରୋବ୍ଲେମ୍ ହେଇଥାନ୍ତା। ତ ଟିକେ ପାଣି ଆଡ଼୍ କରିକି ରଖିଦେବେ ରାତିରେ। ତାପରେ ଆମେ କ'ଣ କରିବା? ୟାକୁ ଏବେ ଗ୍ରାଇଣ୍ଡ କରିଦେବା। ଏଇଟା ପୁରା ବଢ଼ିଆ ଭାବରେ ଗୋଟେ ପେଷ୍ଟ ବନେଇଦେବା। ତା ପାଇଁ ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡର ଜାର୍ ରେଡ଼ି କରିଦେଇଛି। ବହୁତ ବଢ଼ିଆ ଭାବରେ ଫାଇନ୍ ପେଷ୍ଟ ବନେଇଦେବେ। ଯଦି ଆପଣ ବନେଇଲା ବେଳେ ଆପଣ ଗ୍ରାଇଣ୍ଡଟା ଠିକ୍ସେ ନହେଲା, ତାହେଲେ ଆପଣ ଏଇଠି ଆଡ଼୍ କରିବେ, ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଦହି। କାରଣ ଏଇ ରେମେଡ଼ିଜ୍ରେ ଆମକୁ ଦହି ବି ଦରକାର। ତ ମୁଁ ଏଠି ଦହି ନେଇ ଆସିଛି ଗୋଟେ ଗିନା। ତ ଆପଣ ଚାହିଁଲେ, ଯଦି ଗ୍ରାଇଣ୍ଡ ଭଲସେ ନହେଲା, ଆପଣ ଆରାମସେ ଏଥିରେ ଦହି ବି ଆଡ଼୍ କରିପାରିବେ। ତ ଚାଲନ୍ତୁ, ଫାଷ୍ଟ ଆମେ ଏଟାକୁ ଗ୍ରାଇଣ୍ଡ କରିବା। ଯଦି ଆମକୁ ଦରକାର ପଡ଼େ, ତାହେଲେ ଆମେ ଦହି ଆଡ଼୍ କରିବା, ନହେଲେ ଆମେ ଦହି ମିଶାଇବା, କିନ୍ତୁ ଗ୍ରାଇଣ୍ଡ କଲାବେଳେ ଦହିର ଆବଶ୍ୟକତା ଏତେ ପଡ଼ିବନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରାଇଣ୍ଡ ହେଇଗଲା, ବଢ଼ିଆ ଭାବେ ଫାଇନ୍ ପେଷ୍ଟ ହେଇଯାଇଛି। କିନ୍ତୁ ଆମେ ଏମିତି ଡାଇରେକ୍ଟ ତ ୟୁଜ୍ କରିପାରିବାନି, ତା ସାଙ୍ଗରେ କିଛିଟା ଜିନିଷ ମିଶାଇବା। ତ ଦେଖନ୍ତୁ, ଏଠି ମୁଁ ଆଡ଼୍ କଲି ଦହି। ଦହି ଆମ ଚୁଟିକୁ ନରିଶ କରିବାରେ ବହୁତ ହି ହେଲ୍ପ କରେ, ସଫ୍ଟ କରିବାରେ ହେଲ୍ପ କରେ। ଆଲସି ସିଡ୍ସ ଆମ ଚୁଟିକୁ ବାଉନ୍ସି କରିବ, ତା ସହିତ ଚୁଟି ଝଡ଼ିବାରୁ ବଞ୍ଚେଇବ। ତ ଦେଖନ୍ତୁ, ଦହି ସହିତ ଆଲସି ସିଡ୍ସଟାକୁ ମୁଁ ବଢ଼ିଆ ଭାବରେ ଗ୍ରାଇଣ୍ଡ କରିନେଲି। ଆପଣ ଯଦି ଏମିତି ଡାଇରେକ୍ଟ ଲଗେଇବେ ନା, ତାର ଯେଉଁ ଚୋପା ଅଂଶ ଅଛି, ଆପଣ ଧୀରେ ଧୀରେ ଦେଖିପାରିବେ ଛାଣି ସାରିଲା ପରେ ସେଇଟା ଆପଣଙ୍କ ଚୁଟିରେ ଲାଗିକି ଆପଣଙ୍କୁ ବହୁତ ଇରିଟେଟ୍ ଲାଗିବ ଯେତେବେଳେ ସଫା କରିବେ। କ'ଣ କରିବା ନା, ଆମେ ଗୋଟେ ଯେଉଁ ଏମିତି ଛଣା ଟାଇପ୍ ସାହାଯ୍ୟରେ ଆମେ ଛାଣିପାରିବା, ନହେଲେ ଗୋଟେ କପଡ଼ା ନେଇକି ବି ଆପଣମାନେ ଆରାମସେ ତାକୁ ଭଲସେ ଚିପୁଡ଼ିକି ଛାଣିପାରିବେ। ତ ଦେଖନ୍ତୁ, ଏମିତି କରିକି ତାର ପୁରାପୁରି ଲିକ୍ୱିଡ଼ଟା କେବଳ ବାହାର କରିବା। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା ହେୟାର ମାସ୍କ କୁହନ୍ତୁ ବା ହେୟାର ଜେଲ୍ କୁହନ୍ତୁ। ଆଉ ଏଇ ଯେଉଁ ଖଦଡ଼ା ଅଂଶ ଯଦି ଆପଣ ଚୁଟିରେ ଲାଗିଥାନ୍ତା, ଆପଣ ସଫା କଲାବେଳେ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିଥାନ୍ତେ। ସେଥିପାଇଁ ମୁଁ ଏଇଟାକୁ ସାଇଡ଼୍ କରିଦେଲି ବା ଛାଣିଦେଲି। ତା ସହିତ ଆପଣ ଲଗାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କେବଳ ଆମ ସୁବିଧା ପାଇଁ ଆମେ କରିବା କଥା। ତା ସହିତ ଏଠି ମୁଁ ମିଶାଉଛି, ଦେଖନ୍ତୁ, ହନି। ହନି ବି ଆମ ଚୁଟିକୁ ବହୁତ ହି ଷ୍ଟ୍ରେଟ୍ କରିଦେବ। ଆପଣଙ୍କର ଯଦି ଟିକେ ଷ୍ଟ୍ରେଟନିଂ ଥିବ ଚୁଟି ନା, ଯଦି ଟିକେ ଷ୍ଟ୍ରେଟ୍ ଚୁଟି ଥିବ, ଆପଣଙ୍କ ଚୁଟିକୁ ବହୁତ ଶୀଘ୍ର ଏଇଟା କାମ ଦେବ ଆଉ ବହୁତ ଚୁଟି ଷ୍ଟ୍ରେଟ୍ ହେଇଯିବ। ଆପଣଙ୍କୁ କଣ୍ଡିସନରର ଆବଶ୍ୟକତା ପଡ଼ିବନି, ବହୁତ ବଢ଼ିଆ କାମ ଦେବ। ତ ଆମର ଏବେ ରେଡ଼ି ହେଇଗଲା ରେମେଡ଼ିଜଟା ଆପ୍ଲାଏ କରିବା ପାଇଁ ଚୁଟିରେ। ତ ଏମିତି ଆପଣ ୱିକଲି ଦୁଇଥର ଯେତେବେଳେ ବି ଚୁଟି ସଫା କରୁଛନ୍ତି, ଆପଣ ଆରାମସେ ୟାକୁ ଲଗେଇ ପାରିବେ। ଚୁଟି ସଫା କରିଦେବେ, ଚୁଟି ଶୁଖିଗଲା ପରେ ଆପଣ ୟାକୁ ଆପ୍ଲାଏ କରିପାରିବେ। ତ ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ଆପ୍ଲାଏ।
ତ ଦେଖିପାରୁଥିବେ, ମୁଁ ନେଇକି ପଳାଇ ଆସିଛି। ଆଉ ଏଇଟା ମର୍ଣ୍ଣିଂ ଆୱାରରେ ହିଁ, ମାନେ ଗାଧୋଇବା ପୂର୍ବରୁ ହିଁ ଲଗେଇଦେବେ, ଯାହାଦ୍ୱାରା କି ଆପଣ ଅଧଘଣ୍ଟେ ଚୁଟିରେ ରଖିବେ, ତାପରେ ଚୁଟିକୁ ସଫା କରିବେ। ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଲଗେଇବେ, ଭିତରେ ଭିତରେ ଲଗେଇବା କିଛି ଦରକାର ନାହିଁ, କାରଣ ଆମେ ଏଇଟା କେବଳ ଆମ ଚୁଟି ପାଇଁ ଲଗାଉଛନ୍ତି। ଯଦି ଯାହାର ଚୁଟି ବହୁତ ସଫା କରିସାରିଲା ପରେ ନା କୁଣ୍ଡେଇଲା ବେଳେ ବହୁତ ମାନେ ଜଟ ଟାଇପ୍ର ହେଇଯାଏ, ବହୁତ ଚୁଟି ହେୟାର ଫଲ୍ ହୁଏ, ଆପଣ ନିହାତି ଭାବେ ଏଇଟାକୁ ୟୁଜ୍ କରନ୍ତୁ। ଦେଖିବେ ସେ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ବହୁତ ଆମେଜିଂ କାମ ଦେବ, ଚୁଟି ଷ୍ଟ୍ରେଟ୍ ହେଇଯିବ, ବାଉନ୍ସି କରିଦେବ ପୁରା। ଆଉ ଏତେ ବାଉନ୍ସି ହେଇଯିବ, ଆପଣଙ୍କୁ କୁଣ୍ଡେଇଲା ବେଳେ ବି ପ୍ରୋବ୍ଲେମ୍ ହେବନି। ଆରାମସେ ଆପଣ ଯଦି ବି କୁଆଡ଼େ ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ଯଦି ଏଇ ଟାଇପ୍ର ଜେଲ୍ ଆପଣ ଲଗେଇଛନ୍ତି, ଆପଣଙ୍କ ଚୁଟି ଯଦି ବାଉନ୍ସି ହେଇଯାଉଛି, ବହୁତ ସୁନ୍ଦର ଖୋସା ଆପଣ ବନେଇ ପାରିବେ ରିଏଲ୍ ହେୟାରରେ। ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଲଗେଇଦେଲି ଚୁଟିରେ। ତ ଚୁଟିରେ ଲଗେଇକି ଏମିତି ବାନ୍ଧିକି ରଖିଦେବେ। ତାକୁ ଏମିତି ପଲିଥିନ୍ ଗୁଡ଼େଇବା କିଛି ଦରକାର ନାହିଁ, ବାନ୍ଧିକି ରଖିଦେବେ। ଅଧଘଣ୍ଟେ ପରେ ନର୍ମାଲ୍ ୱାଟରରେ ହିଁ ଚୁଟିଟାକୁ ସଫା କରିଦେବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। Thanks for watching.